ରାଜପାଲ ଯାଦବଙ୍କ ପରେ ଅମୀଷାଙ୍କ ପାଳି। ଅଭିନେତ୍ରୀଙ୍କ ବିରୋଧରେ ନନ୍ ବେଲେବଲ୍ ୱାରେଣ୍ଟ। ଚେକ୍ ବାଉନ୍ସ ମାମଲାରେ ଏନ୍ବିଡବ୍ଲ୍ୟୁ ଜାରି। ଚେକ୍ ବାଉନ୍ସ ମାମଲାକୁ ନେଇ ଏବେ ଆକ୍ସନ ମୋଡ୍ରେ ଆଇନ। ବଲିଉଡ କମେଡିଆନ ରାଜପାଲ ଯାଦବ ଏହି ମାମଲାରେ ଗିରଫ ହୋଇ ଜେଲ୍ ଯିବା ପରେ ଏବେ ଅଭିନେତ୍ରୀ ଅମୀଷା ପଟେଲଙ୍କ ପାଳି। କାରଣ ଚେକ୍ ବାଉନ୍ସ ମାମଲାରେ ଅମୀଷାଙ୍କ ବିରୋଧରେ ନନ୍ ବେଲେବଲ୍ ୱାରେଣ୍ଟ ଜାରି କରିଛନ୍ତି ମୁରାଦାବାଦ କୋର୍ଟ। କେବେ ନିଜ ଲକ୍ଜରୀ ବ୍ୟାଗକୁ ନେଇ ତ କେବେ ୱାନ୍ ନାଇଟ୍ ଷ୍ଟାଣ୍ଡକୁ ନେଇ ଚର୍ଚ୍ଚାକୁ ଆସିଥିବା ବଲିଉଡ ଅଭିନେତ୍ରୀ ଅମୀଷା ପଟେଲ ଏବେ ପୁଣି ଚର୍ଚ୍ଚାରେ। ମୁରାଦାବାଦ କୋର୍ଟ ତାଙ୍କ ବିରୋଧରେ ଏନ୍ବିଡବ୍ଲ୍ୟୁ ଜାରି କରିବା ପରେ ଏନେଇ ସେ ନିଜେ ପୋଷ୍ଟ କରିଛନ୍ତି। 2017ର ଏକ ଚେକ୍ ବାଉନ୍ସ କେସ୍ ଶୁଣାଣି ଫେବୃଆରୀ 16ରେ ହେବାର ଥିଲା, କିନ୍ତୁ ଅମିତ ଶାହ କୋର୍ଟରେ ପହଞ୍ଚି ନଥିଲେ। ତେଣୁ ତାଙ୍କ ବିରୋଧରେ ନନ୍ ବେଲେବଲ୍ ୱାରେଣ୍ଟ ଇସ୍ୟୁ କରିଛନ୍ତି କୋର୍ଟ। ଏହାପରେ ପୁରା ଘଟଣାକୁ ସୋସିଆଲ ମିଡିଆରେ ପୋଷ୍ଟ କରିବା ସହ ନିଜ ପ୍ରତିକ୍ରିୟା ରଖିଛନ୍ତି। ଅମିଷା କହିଛନ୍ତି, ଏ ମାମଲା ବହୁତ ପୁରୁଣା। ମିଡିଆରେ କୁହାଯାଉଛି ମୁରାଦାବାଦର ପବନ ବର୍ମା କିଛି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଏ ଘଟଣା ଦୀର୍ଘ ବର୍ଷର। ପବନ ବର୍ମା ଏକ ସେଟଲମେଣ୍ଟ ଡିଡ୍ରେ ସାଇନ୍ କରିଥିଲେ। ଏଥିପାଇଁ ପୁରା ଟଙ୍କା ବି ନେଇଥିଲେ। ଏ ଘଟଣାରେ ପୂର୍ଣ୍ଣଚ୍ଛେଦ ପଡ଼ିବା ପରେ ବି ସେ ମିଛ ଅଭିଯୋଗ ଆଣିଛନ୍ତି। ମୋ ଓକିଲ କିନ୍ତୁ ଏ ଲୋକର ମିଛ ସାମ୍ନାକୁ ଆଣିବାକୁ ଠକାମିର ମାମଲା ଦାୟର କରିଛନ୍ତି। ଏହାକୁ ବାଦ ଦେଇ ମୁଁ ମୋ କାମରେ ଧ୍ୟାନ ଦେଉଛି। ମୁଁ ସେଭଳି ଲୋକଙ୍କୁ ଅଣଦେଖା କରୁଛି ଯେଉଁମାନେ ମିଛ ବାହାନା କରି ମୋ ଉପରେ ଅଭିଯୋଗ ଲଦି ଦେଉଛନ୍ତି, ଲୋକଙ୍କ ଧ୍ୟାନ ଆକର୍ଷଣ କରୁଛନ୍ତି। ଅମିତ ଶାହଙ୍କ ଏ ମାମଲା ଇଭେଣ୍ଟ ଅର୍ଗାନାଇଜର ପବନ ବର୍ମାଙ୍କ ଅଭିଯୋଗଠାରୁ ଆରମ୍ଭ ହୋଇଥିଲା। 2017ରେ ପବନ ବର୍ମା ଅମିତ ଶାହଙ୍କ ଉପରେ ଦୋଷ ଲଗାଇଥିଲେ ଯେ 2017ରେ ଏ ବିବାହ ଉତ୍ସବରେ ପରଫର୍ମ କରିବାକୁ ଅମିତ ଶାହଙ୍କୁ 14,50,000 ଟଙ୍କା ଆଡଭାନ୍ସ ଦେଇଥିଲେ, କିନ୍ତୁ ଅମିତ ଶାହ ଇଭେଣ୍ଟକୁ ଆସିଲେ ନାହିଁ। ପଇସା ଫେରାଇବାକୁ ଅମିତ ଶାହ କଥା ଦେଇଥିଲେ। ସେଥିରୁ 10 ଲକ୍ଷର କ୍ୟାସ୍ ଦେଇଥିଲେ ଏବଂ 4 ଲକ୍ଷ ଟଙ୍କା ଚେକ୍ରେ ଦେଇଥିଲେ, ଯାହା ବାଉନ୍ସ ହୋଇଯାଇଥିଲା। ସେ ଟଙ୍କା ସେ ଆଜି ଯାଏ ଫେରାଇ ନାହାନ୍ତି ବୋଲି କୁହାଯାଉଛି। କିନ୍ତୁ ସବୁ ଟଙ୍କା ଫେରାଇ ଘଟଣାର ସମାଧାନ ହୋଇସାରିଥିଲା ବୋଲି କହିଛନ୍ତି ଅମିତ ଶାହ। ଆଉ ଏକ ଘଟଣା ହେଉଛି 2023ର, ଯେବେ ଅମିତ ଶାହ ଚେକ୍ ବାଉନ୍ସ କେସ୍ରେ ରାଞ୍ଚି ସିଭିଲ କୋର୍ଟରେ ସରେଣ୍ଡର କରିଥିଲେ। 2018ରେ ଯେବେ ଅମିତ ଶାହ ହରମ ଗ୍ରାଉଣ୍ଡ ଏକ ପ୍ରୋଗ୍ରାମରେ ଯୋଗ ଦେବାକୁ ଯାଇଥିଲେ, ସେଠାରେ ବିଜନେସମ୍ୟାନ ଅଜୟ କୁମାର ସିଂଙ୍କ ସହ ତାଙ୍କ ଦେଖା ହୋଇଥିଲା। ସେଠାରେ ତାଙ୍କ ସହ ଏକ ଫିଲ୍ମ ପାଇଁ ନିବେଶ କରିବାକୁ ବି ଦୁହିଁଙ୍କ ଭିତରେ ଆଲୋଚନା ହୋଇଥିଲା। ଫିଲ୍ମ ବି ତିଆରି ହୋଇଥିଲା, କିନ୍ତୁ କୌଣସି କାରଣବଶତଃ ଫିଲ୍ମଟି ରିଲିଜ୍ ହୋଇପାରିଲା ନାହିଁ। ତେଣୁ ନିଜର 2.5 କୋଟି ଫେରାଇବାକୁ ଅଜୟ ସିଂ ଦାବି କରିଥିଲେ। ଅମିତ ଶାହ 2.5 କୋଟିର ଚେକ୍ ଦେଇଥିଲେ ବି ତାହା ବାଉନ୍ସ ହୋଇଯାଇଥିଲା। ତେଣୁ ତାଙ୍କୁ ସରେଣ୍ଡର କରିବାକୁ ପଡ଼ିଥିଲା। ଏବେ ଏହି ଘଟଣା ପୁଣି ମୁଣ୍ଡ ଟେକିଛି। Bureau report, Kanak digital.